ଭାରତୀୟ ଜନତା ପାର୍ଟିର ଏ ସଂକଳ୍ପ ପତ୍ର ନୂଆଦିଲ୍ଲୀର ରାଷ୍ଟ୍ରୀୟ କାର୍ଯ୍ୟାଳୟରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଗତ ପଣା ସଂକ୍ରାନ୍ତି ଦିନ ଉନ୍ମୋଚନ କରିଥିଲେ। ଆଜି ମଧ୍ୟ ଗୋଟିଏ ଶୁଭ ଦିନ। ଆଜି ଆମେ କଟକରେ ତାର ଓଡ଼ିଆ ଅନୁବାଦ ଏଠି ସର୍ବସାଧାରଣରେ ପ୍ରକାଶ କରୁଛନ୍ତି। ଗୋଟିଏ କଥା, ଏ ପ୍ରକାରର ଏକ ପ୍ରୟାସ କଟକରେ ଭାରତୀୟ ଜନତା ପାର୍ଟି ତରଫରୁ କରାଯିବା ପଛରେ ଗୋଟିଏ ବଡ଼ ଉଦ୍ଦେଶ୍ୟ ରହିଲା ଯେ ଦେଶ ପାଇଁ ମୋଦି ଯେତେବେଳେ ଚିନ୍ତା କରୁଛନ୍ତି, ଓଡ଼ିଶା ମଧ୍ୟ ତାର ଏକ ଅଂଶବିଶେଷ ଏବଂ ଓଡ଼ିଶାରେ ମୋଦିଙ୍କ ଗ୍ୟାରେଣ୍ଟି କିଭଳି ଭାବରେ କାର୍ଯ୍ୟକାରୀ ହେବ, ସେଇ ବାର୍ତ୍ତାଟିକୁ ନେଇ କଟକ ଜିଲ୍ଲାରେ, କଟକ ଲୋକସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କର୍ମକର୍ତ୍ତା ପ୍ରତ୍ୟେକଙ୍କ ଘରେ ପହଞ୍ଚିବେ। ଏବଂ ଯେଉଁ କଥାଟି କିଛି ସମୟ ପୂର୍ବରୁ କୁହାଗଲା, ଲୋକଙ୍କ ବିଶ୍ୱାସ ଅର୍ଜିବା, ଦେଶର ବିକାଶରେ ସାମିଲ ହେବା ଏବଂ ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲିବା ଏବଂ ସମସ୍ତଙ୍କର ପ୍ରୟାସକୁ ମଧ୍ୟ ପ୍ରାଧାନ୍ୟ ଦେବା, ଏଇ ଚାରୋଟି କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ବିଗତ 10 ବର୍ଷ ହେଲା ଉଦ୍ୟମ କରି ଆସିଛି ଏବଂ ଫଳଶ୍ରୁତିରେ ଆମେ ଅନେକ କିଛି ଘଟଣା ଯାହା ଅନେକ ସମୟରେ ଲାଗୁଥିଲା ଆଉ ଘଟିବ ନାହିଁ, ତାହା ମଧ୍ୟ ଆମ ଦେଶରେ ଘଟିଛି। ବିଡ଼ମ୍ବନାର ବିଷୟ ହେଉଛି ଏତିକି, ଦେଶ ପ୍ରଗତି କରୁଥିଲା ବେଳେ ଓଡ଼ିଶା ରାଜ୍ୟର ପ୍ରଗତି ଯେଉଁଭଳି ତ୍ୱରାନ୍ୱିତ ବେଗରେ ହେବା କଥା ତାହା ହେଉନାହିଁ ଏବଂ ସେଥିପାଇଁ ନିର୍ଦ୍ଦିଷ୍ଟ କେତେ ଗୁଡ଼ିଏ ଏଇ ଯେଉଁ ସଂକଳ୍ପ ପତ୍ରରେ ଯାହା ଘୋଷଣା କରାଯାଇଛି, ଯାହା ଭାରତୀୟ ଜନତା ପାର୍ଟି ତରଫରୁ ସଂକଳ୍ପ ନିଆଯାଇଛି, ତାକୁ ଆମେ କାର୍ଯ୍ୟକାରୀ କିଭଳି ଭାବରେ ଓଡ଼ିଶାରେ କରିବା ସେ ଦିଗରେ ମନୋନିବେଶ ଅଛି। ଗୋଟିଏ କେବଳ ଉଦାହରଣ ଦେଉଛି, ଅସଂଖ୍ୟ ସଂକଳ୍ପ ତା ଭିତରେ ଅଛି ଯାହା ଆମକୁ ଆହୁରି ଅଧିକ ସହଜ ହେବ। ଗୋଟିଏ କଥା ହେଉଛି ମଧ୍ୟବିତ୍ତ ବର୍ଗମାନଙ୍କ ପାଇଁ। ମଧ୍ୟବିତ୍ତ ବର୍ଗଙ୍କ କ୍ଷେତ୍ରରେ ମୁଦ୍ରା ଲୋନ୍ ୱିଦାଉଟ୍ ଏନି କୋଲେଟ୍ରାଲ ସିକ୍ୟୁରିଟି 10 ଲକ୍ଷ ପର୍ଯ୍ୟନ୍ତ ଥିଲା, ତାକୁ 20 ଲକ୍ଷ ପର୍ଯ୍ୟନ୍ତ, 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦିଆଯିବ। ଏଇ ଯେଉଁ କାର୍ଯ୍ୟକ୍ରମ ଫଳରେ ଓଡ଼ିଶାର ମୁଁ ଭାବୁଛି ଆଶାତୀତ ଭାବରେ ଯୁବବର୍ଗ ଏଣ୍ଟରପ୍ରେନିୟରସିପ୍ ହେବା, ଏଣ୍ଟରପ୍ରେନିୟର ହେବା ପାଇଁ ଆଗଭର ହେବେ ଏବଂ ତା'ର ସୁଯୋଗ, ଯେଉଁ କଥାଟି ବାରମ୍ବାର ଆମେ କହି ଆସୁଛନ୍ତି ଆଗରୁ, ଓଡ଼ିଶାର କ୍ରେଡ଼ିଟ୍ ଡିପୋଜିଟ୍ ରେସିଓରେ ସବୁବେଳେ ଓଡ଼ିଶା ପଛରେ ପଡ଼ିଯାଉଛି। ଯେତେ ଟଙ୍କା ଆମର ଏଠି ବ୍ୟାଙ୍କମାନଙ୍କରେ ଜମା ହେଉଛି, ସେତେ ମାତ୍ରାରେ ଏଠି ଋଣ ଦିଆଯାଉ ନାହିଁ। ଫ୍ଲାଇଟ୍ ଅଫ୍ କ୍ୟାପିଟାଲ ଯାହା କୁହାଯାଏ, ଫ୍ଲାଇଟ୍ ଅଫ୍ କ୍ୟାପିଟାଲ ଆମର ଓଡ଼ିଶାରୁ ଘଟୁଛି ଅନ୍ୟ ଉନ୍ନତ ରାଜ୍ୟମାନଙ୍କୁ। ତେଣୁ ଏହି ପ୍ରକାର କାର୍ଯ୍ୟକ୍ରମ ଜରିଆରେ ଆମେ ଗୋଟିଏ ବାଲାନ୍ସ ଆଣିବା, ଏହା ଭାରତୀୟ ଜନତା ପାର୍ଟି ଏଇ ଗୋଟିଏ ସଂକଳ୍ପ ପଛରେ ଏକ ବିରାଟ ପରିବର୍ତ୍ତନ ଘଟିବାକୁ ଯାଉଛି ଯେ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ୱିଦାଉଟ୍ କୋଲାଟରାଲ ସିକ୍ୟୁରିଟି ଜଣେ ଏଣ୍ଟରପ୍ରିନିୟର ହେଇପାରିବ ଏବଂ ସେହି ଅନୁସାରେ ତାର ନିଜର ପୁଞ୍ଜି ମଧ୍ୟ ସେଥିରେ ଲଗେଇବ ଏବଂ ବ୍ୟାଙ୍କ ତାକୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଦେଇପାରିବ। ଏଇ ଯେଉଁ ବ୍ୟବସ୍ଥାଟିର ସଂକଳ୍ପ ଏଥର କରାଯାଇଛି, ଇଏ ହେଉଛି ଗୋଟିଏ ଉଦାହରଣ। ତା ସହିତ ଆପଣମାନେ ଜାଣନ୍ତି, ଗରିବମାନଙ୍କ କ୍ଷେତ୍ରରେ ଆଗାମୀ 5 ବର୍ଷ ପାଇଁ ମଧ୍ୟ 5 କିଲୋ ଚାଉଳ ମାଗଣାରେ କେନ୍ଦ୍ର ସରକାରଙ୍କ ତରଫରୁ ମୋଦି ସେ ଗ୍ୟାରେଣ୍ଟି ଦେଉଛନ୍ତି ଏବଂ ତାହା ଆମର ଫୁଡ୍ ସିକ୍ୟୁରିଟିକୁ ଆହୁରି ଅଧିକ ମଜବୁତ କରୁଛି, ଯାହାଫଳରେ ଏଠି ଅଭାବ ଅନଟନରେ ଗ୍ରସ୍ତ ହେଇକି ବିଶେଷ କରି ଯେଉଁ ଯେଉଁ ମରୁଡ଼ି ପ୍ରପୀଡ଼ିତ ଜିଲ୍ଲା ଗୁଡ଼ିକରେ ଲୋକ ହଇରାଣ ହରକତ ହେଉଥିଲେ, ଏଭଳିକି ଆମର ତଥାକଥିତ ଡେଭଲପଡ ଡିଷ୍ଟ୍ରିକ୍ଟରେ ମଧ୍ୟ ଗରିବ ଲୋକଙ୍କର ଯେଉଁ ସ୍ଥିତି ଥିଲା, ସେଥିରେ ବିଶେଷ ଭାବରେ ଉନ୍ନତି ଘଟିବ। ମୁଁ ତା ସହିତ ଏତିକି କହିବି, ଆୟୁଷ୍ମାନ ଭାରତ ଯେଉଁ ପ୍ରୋଗ୍ରାମରୁ ଓଡ଼ିଶା ଏପର୍ଯ୍ୟନ୍ତ ବଞ୍ଚିତ ଅଛି, ସେ କାର୍ଯ୍ୟକ୍ରମ ମଧ୍ୟ ଭାରତୀୟ ଜନତା ପାର୍ଟି ଏଠି ଶାସନକୁ ଆସିଲେ ନିଶ୍ଚିତ ଭାବରେ ତାକୁ ଲାଗୁ କରିବ। ଗୋଟିଏ କଥା ବାରମ୍ବାର କୁହାହେଇଛି, ଖୁବ୍ ନିକଟରେ ମୁଁ କହୁଛି ପ୍ରୋସେସ୍ ଆରମ୍ଭ ହେବା ପୂର୍ବରୁ, 18th ଲୋକସଭାର ନୋଟିଫିକେସନ୍ ହେବା ପୂର୍ବରୁ ଆମର କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଏକ ପତ୍ର ମଧ୍ୟ ରାଜ୍ୟ ସରକାରଙ୍କୁ ଲେଖିଥିଲେ ଯେ ଯେଉଁମାନେ ବାହାରେ ଅଛନ୍ତି, ଓଡ଼ିଶାର ବାହାରେ ଅଛନ୍ତି, ବିଭିନ୍ନ ଜାଗାରେ ଯାଇ କଳକାରଖାନାରେ କାମ କରୁଛନ୍ତି, ସେମାନଙ୍କୁ କି ପ୍ରକାରର ସୁବିଧା, ସ୍ୱାସ୍ଥ୍ୟଗତ ସୁବିଧା ଆମେ ଦେଇପାରିବା, ତାହା ଆୟୁଷ୍ମାନ ଭାରତ ଜରିଆରେ ହେବ। ଆପଣ ସେତିକି ଆଲାଉ କରନ୍ତୁ। ତାହା ଏପର୍ଯ୍ୟନ୍ତ ହେଲା ନାହିଁ। ଯେଉଁ ତାମିଲନାଡ଼ୁରେ ହେଉ କି କେରଳରେ ହେଉ କି କର୍ଣ୍ଣାଟକରେ ହେଉ କି ଗୁଜୁରାଟରେ ହେଉ କି ମହାରାଷ୍ଟ୍ରରେ ହେଉ, ଯେଉଁ ଯେଉଁ ଜାଗାରେ ଓଡ଼ିଆ ଲୋକମାନେ ଯାଇକି କାମ କରୁଛନ୍ତି, କାରଣ ଏ ତଥ୍ୟଟି ବିଶେଷ ଭାବରେ ଜଣାପଡ଼ିଲା। ଆଗରୁ କେବଳ ଆମେ ଜାଣୁଥିଲେ ଇଟାଭାଟିରେ ଯାଇକି ତେଲେଙ୍ଗାନାରେ କିଛି ଓଡ଼ିଆ ଲୋକ ବଲାଙ୍ଗୀର ଜିଲ୍ଲାରୁ କାମ କରୁଛନ୍ତି, କିନ୍ତୁ ଏତେ ସଂଖ୍ୟାରେ ଆମର ଶ୍ରମଜୀବୀ ଯାଇକି ଅନ୍ୟ ରାଜ୍ୟମାନଙ୍କରେ କାମ କରୁଛନ୍ତି, ତାହା ଏ କୋଭିଡ଼ ସମୟରେ ବିଶେଷ ଭାବରେ ଜଣାଗଲା। ଏ ତଥ୍ୟ ମଧ୍ୟ ରାଜ୍ୟ ସରକାରଙ୍କ ପାଖରେ ଅଛି। ତାଙ୍କର ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ଯେଉଁ ଗ୍ୟାରେଣ୍ଟି, ସେ ଗ୍ୟାରେଣ୍ଟି ଆୟୁଷ୍ମାନ ଭାରତ ଜରିଆରେ ମୋଦି ସରକାର ବା ମୋଦି ଦେଉଥିଲା ବେଳେ ଓଡ଼ିଶାରେ ଓଡ଼ିଆ ଲୋକମାନଙ୍କୁ ବଞ୍ଚିତ କରିବା ଏକ ଉଚିତ ହେଉନାହିଁ। ସେ କାର୍ଯ୍ୟଟି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଶାସନକୁ ଆସିଲେ ନିଶ୍ଚିତ ଭାବରେ ପ୍ରଦାନ କରିବ, ଏ ଦୃଢ଼ ବିଶ୍ୱାସ, ଏ ସଂକଳ୍ପ ମଧ୍ୟ ଆମେ ଆଜି କରୁଛନ୍ତି। ଏଇଭଳି ଆହୁରି ଅନେକ କେତେ ଗୁଡ଼ିଏ ଘଟଣା, ଅନ୍ୟ କେତେ ଗୁଡ଼ିଏ ସଂକଳ୍ପ ମଧ୍ୟ ରହିଛି। ସର୍ବୋପରି ମୁଁ କେବଳ ଏତିକି କହିବି, ସୁଶାସନ ଆଣିବା ପାଇଁ ରାଜ୍ୟରେ, ଦେଶରେ ଯେଉଁ ମୂଳ ମନ୍ତ୍ରଟି ହେଉଛି ମୋଦିଙ୍କର ଜିରୋ ଟଲରେନ୍ସ ଟୁ କରପସନ୍। ଯିଏ ଯିଏ ଦୁର୍ନୀତିରେ ଲିପ୍ତ ଅଛନ୍ତି, ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ଓଡ଼ିଶାରେ ଯାହା ଯେକୌଣସି ଜୁନିୟର ଇଞ୍ଜିନିୟରକୁ ଧରି ପକାଇଲା ବେଳକୁ ତା ପାଖରୁ କୋଟି କୋଟି ଟଙ୍କା ବାହାରୁଛି। ଏଠି ଜିରୋ ଟଲରେନ୍ସ ନୁହେଁ, ଏଠି ପୁରା ଟଲରେନ୍ସ ଅଛି ଫର୍ କରପସନ୍। ସେଇ ଦୃଷ୍ଟିରୁ ତାକୁ ଜିରୋ ଟଲରେନ୍ସରେ ପରିବର୍ତ୍ତନ କରିବାର ସଂକଳ୍ପ ମଧ୍ୟ ଭାରତୀୟ ଜନତା ପାର୍ଟି ନେଉଛି। ଯେଉଁ ପ୍ରକାରର ଦୁର୍ନୀତି ହେଇଛି ଏବଂ ଏବେ ବି ହେଉଛି, ତା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ସଂଗ୍ରାମ କରୁଛି। ଆଗାମୀ ଦିନରେ ଆହୁରି ଅଧିକ ତାକୁ ସଂଗ୍ରାମ ଜାରି ରଖିବ ଏବଂ ଏ ନିର୍ବାଚନ ଜରିଆରେ, ଏ ସଂକଳ୍ପ ଜରିଆରେ ଆମେ ପ୍ରତ୍ୟେକଙ୍କ ଘରେ ଆମ ମୋଦିଜୀଙ୍କର ବାର୍ତ୍ତାଟି ନେଇ ପହଞ୍ଚେଇବା ଏବଂ ମୋଦିଙ୍କର ଗ୍ୟାରେଣ୍ଟି ନିଶ୍ଚିତ ଭାବରେ ହେବ, ଏ ବିଶ୍ୱାସ ମୋର ଅଛି। ଗୋଟିଏ କଥା ଏଠି କହିଲେ ଅପ୍ରାସଙ୍ଗିକ ହେବ ନାହିଁ। 2019 ସଂକଳ୍ପ ପତ୍ରରେ ଭାରତୀୟ ଜନତା ପାର୍ଟି କହିଥିଲେ ଯେ ଆମେ ଅଯୋଧ୍ୟାରେ ରାମ ମନ୍ଦିର କରିବୁ। ଅଯୋଧ୍ୟାରେ ରାମ ମନ୍ଦିର, ଭବ୍ୟ ରାମ ମନ୍ଦିର କେବଳ ପ୍ରତିଷ୍ଠା ହେଲା ନାହିଁ, ରାମଲାଲାଙ୍କର ପ୍ରତିମୂର୍ତ୍ତି ମଧ୍ୟ ସେଠି ପ୍ରତିଷ୍ଠିତ ହେଲା, ତାର ଜୀବନ୍ୟାସ ମଧ୍ୟ ଘଟିଲା। ମଧ୍ୟ କୁହାଯାଇଥିଲା 370 ଧାରାକୁ ଆମେ ଉଚ୍ଛେଦ କରିବୁ, 370 ଧାରା ମଧ୍ୟ ଉଚ୍ଛେଦ ହେଲା। ତା ପୂର୍ବରୁ କୁହାଯାଇଥିଲା ଯେ ଆମେ UCC ପ୍ରଣୟନ କରିବୁ। ଏଥର ଭାରତୀୟ ଜନତା ପାର୍ଟି 370 ସଂଖ୍ୟା ରଖିଛି ଭାରତୀୟ ଜନତା ପାର୍ଟିର ସଦସ୍ୟ ଜିତିବାରେ। 400 ପାର ହେଉଛି NDAର ଯେଉଁ କଥାଟି ସଂକଳ୍ପ ଭାରତୀୟ ଜନତା ପାର୍ଟି ନେଇଛି, 400 ପାର ହେଉଛି NDA, 370ରୁ ଅଧିକ ହେଉଛି ଭାରତୀୟ ଜନତା ପାର୍ଟି। ମୋର ଆଶା ଏବଂ ବିଶ୍ୱାସ, ଆମର ସହଯୋଗୀ ଯେଉଁମାନେ ସବୁ ଅଛନ୍ତି ଆଉ ମୋର ସହକର୍ମୀ ଯେଉଁମାନେ ଭାରତୀୟ ଜନତା ପାର୍ଟିରେ ଅଛନ୍ତି ଏବଂ ଆପଣମାନଙ୍କର ସହଯୋଗ ଯେଉଁଭଳି ଭାବରେ ମିଳୁଛି, ମୋର ଦୃଢ଼ ବିଶ୍ୱାସ କଟକ ମଧ୍ୟ ସେଇ 370 ଭିତରେ ଗୋଟିଏ ଭାରତୀୟ ଜନତା ପାର୍ଟିର ଆସନ ହେବ। ଜନତା ପାର୍ଟି ଗୋଟିଏ ରାଷ୍ଟ୍ରୀୟ ପାର୍ଟି ଏବଂ ରାଷ୍ଟ୍ରର ଯାହା ସଂକଳ୍ପ, ସେ ସଂକଳ୍ପରେ ଓଡ଼ିଶା ମଧ୍ୟ ସ୍ଥାନ ପାଇଛି, ତା ଭିତରେ କଟକ ମଧ୍ୟ ସ୍ଥାନ ପାଇଛି। ନିର୍ଦ୍ଦିଷ୍ଟ ଭାବରେ ଆମେ କଟକ ପାଇଁ କ'ଣ କରିବା, ମୁଁ ବାରାନ୍ତରେ ସେ ବିଷୟରେ ଆପଣଙ୍କୁ ଜଣେଇବି। ଆଜି କେବଳ ଆମର ଚର୍ଚ୍ଚା ହେଉଛି ସଂକଳ୍ପ ପତ୍ର 2024 ଏବଂ ତାହା ହେଉଛି ଭାରତୀୟ ଜନତା ପାର୍ଟିର ସଂକଳ୍ପ ପତ୍ର। ଓଡ଼ିଆ ଭାଷାରେ ଆମେ ତାକୁ ଆଜି ରିଲିଜ୍ କରୁଛୁ। ୟୁନିଫର୍ମ ସିଭିଲ୍ କୋଡ଼୍, ମୁଁ ଅନେକ ସମୟରେ କହି ଆସିଛି ଯେ ଗୋଟିଏ ବଦ୍ଧମୂଳ ଧାରଣା କିଛି ଅଳ୍ପଜ୍ଞାନୀ ଲୋକମାନେ କହନ୍ତି ଯେ ୟୁନିଫର୍ମ ସିଭିଲ୍ କୋଡ଼୍ଟା ହେଉଛି ହିନ୍ଦୁ କୋଡ଼୍। ବାସ୍ତବରେ ତା ନୁହେଁ। ୟୁନିଫର୍ମିଟି ଇନ୍ ସିଭିଲ୍ କୋଡ଼୍ ଆସିବ ଯେତେବେଳେ ସବୁ ଧର୍ମ ପାଇଁ ଗୋଟିଏ ଆଇନ ଦେଶରେ ପ୍ରଣୟନ ହେବ। ଯଦି ଇରାନରେ ଗୋଟିଏ ଆଇନ ପ୍ରଣୟନ ହେଉଛି, ଯଦି ପାକିସ୍ତାନରେ ମଧ୍ୟ ସରିୟତ କାମ କରୁନାହିଁ, ଭାରତରେ ଦୁଇ ତିନି ପ୍ରକାରର ଆଇନ କାହିଁକି ହେବ? ଏ ପ୍ରଶ୍ନ ଯଦି ପଚରାଯାଉଛି, ସିଏ ମାଇନରିଟି ବିରୁଦ୍ଧରେ ଯାଉଛି ବୋଲି କହୁଛି। ମୁଁ ମୋର ନିଜର ପ୍ରତ୍ୟକ୍ଷ ଅନୁଭୂତି ରହିଛି। ବହୁ ଶିକ୍ଷିତ ମୁସଲିମ ଲୋକ ସିଏ ଚାହୁଁଥିଲେ ଟ୍ରିପଲ୍ ତଲାକ ଉଚ୍ଛେଦ ହେଉ।
ପ୍ରତ୍ୟେକ କନ୍ୟା ସନ୍ତାନର ବାପା ମା ମଧ୍ୟ ଚାହୁଁଥିଲେ ଟ୍ରିପଲ ତଲାକ ଉଚ୍ଛେଦ ହେଉ। ଟ୍ରିପଲ ତଲାକ ଉଚ୍ଛେଦ ହେଲା। ଆଜି ଭାରତବର୍ଷରେ ମୁସଲିମ ମହିଳାମାନେ ସମସ୍ତେ ମୋଦିଜୀଙ୍କର ପ୍ରଶଂସା କରୁଛନ୍ତି, ତାଙ୍କର ସମର୍ଥକ ହେଇଛନ୍ତି। ସେଇଭଳି UCC ମଧ୍ୟ ଏଇଭଳି ଗୋଟିଏ ଦିଗ ଯେଉଁଥିରେ ଆମେ ଗୋଟିଏ ସମାନତା ଆଣିବା। ସେଥିରେ ଗୋଟିଏ ସେଇ ସଂକଳ୍ପଟି ଏଥର ଧରାଯାଇଛି 2024ରେ ସଂକଳ୍ପ ପତ୍ରରେ ଯେ ଏଥର UCC ମଧ୍ୟ କାର୍ଯ୍ୟକାରୀ କରାଯିବ। ଚକ୍ରାନ୍ତଟା କ'ଣ? ଯିଏ କହୁଛନ୍ତି ତାଙ୍କର ଫଣ୍ଡାମେଣ୍ଟାଲ୍ସ କ୍ଲିଅର ନାହିଁ, ସେ ଖାଲି ଗୋଟେ ଦୋଷ ଦେବା ପାଇଁ କହୁଛନ୍ତି। ଫଣ୍ଡାମେଣ୍ଟାଲ୍ସ ସେଇଥିପାଇଁ କହିଲି କ୍ଲିଅର ନାହିଁ। ଯଦି ଫଣ୍ଡାମେଣ୍ଟାଲ୍ସ କ୍ଲିଅର ଥାନ୍ତା, ତାହେଲେ ସେଟା କ୍ଲିଅରଲି କହନ୍ତେ। ଚକ୍ରାନ୍ତ ପଛରେ ତ ରାଜ୍ୟ ସରକାର ନିଷ୍ପତ୍ତି ନେଇଛି, ରାଜ୍ୟ ସରକାର କାର୍ଯ୍ୟକାରୀ କରୁଛି, ତାକୁ କେନ୍ଦ୍ର ସରକାର ବନ୍ଦ କରିପାରିବ କି? କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ମଧ୍ୟ ଗଲେ, କେନ୍ଦ୍ରମନ୍ତ୍ରୀ ମଧ୍ୟ କହିଲେ ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଯ୍ୟକାରୀ କରନ୍ତୁ, ତା ସହିତ ଆୟୁଷ୍ମାନ ଭାରତ କାର୍ଯ୍ୟକାରୀ କରିବାର ଅସୁବିଧା କ'ଣ ଅଛି? ସେ କଥାଟା ସ୍ପଷ୍ଟ ନ କରି ଚକ୍ରାନ୍ତ କରୁଛନ୍ତି ବୋଲି କହିବାର ମାନେ କ'ଣ?